ଆଜି ଏଫ୍ଏମ୍ପି ନେଇ ବସିବ ସମୀକ୍ଷା ବୈଠକ। ଦିନ 11ଟାରେ ଲୋକସେବା ଭବନରେ ହେବ ଆଲୋଚନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ସଚିବ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ହେବେ ସାମିଲ। ସମସ୍ତ ଜିଲ୍ଲା ହସ୍ପିଟାଲ ମୁଖ୍ୟଙ୍କ ସହ ପ୍ରସ୍ତୁତି ନେଇ କରାଯିବ ବିଚାର ବିମର୍ଶ। ଏପର୍ଯ୍ୟନ୍ତ ଓଡ଼ିଶାରୁ ଆସିନାହିଁ କୌଣସି ପଜିଟିଭ୍ ରିପୋର୍ଟ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, 15 ଜଣଙ୍କ ନାଁ ଘୋଷଣା। କିରାରୀରୁ ରାଜେଶ ଗୁପ୍ତା, ମଡେଲ ଟାଉନରୁ କୁଁୱର କରଣ ସିଂ ଲଢ଼ିବେ ନିର୍ବାଚନ। ଗୋକୁଳପୁର ଆସନରୁ ପ୍ରାର୍ଥୀ ବଦଳାଇଛନ୍ତି ହାଇକମାଣ୍ଡ। ତାଲିକାରେ 2 ଜଣ ମହିଳାଙ୍କୁ ସୁଯୋଗ। ପ୍ରୟାଗରାଜ କୁମ୍ଭମେଳାର ଚତୁର୍ଥ ଦିନ ଆଜି ବି ବୁଡ଼ ପକାଇବେ କୋଟି କୋଟି ଶ୍ରଦ୍ଧାଳୁ। ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ ଆସ୍ଥା ଓ ବିଶ୍ୱାସର ପର୍ବ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା। 60,000ରୁ ଅଧିକ ସୁରକ୍ଷା କର୍ମୀ ନିୟୋଜିତ। ଗଳିକନ୍ଦି ଜଗିଛି 2700 ଏଆଇ କ୍ୟାମେରା। ଆଜି ମାଘ କୃଷ୍ଣ ଦ୍ୱିତୀୟା ତିଥି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର କରାଯିବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଅନୁଷ୍ଠିତ ହେବ ନୀତିକାନ୍ତି। ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଗୁପ୍ତ ନୀତି ହେବ ସମାପନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ଘନ କୁହୁଡ଼ି କରିବ କଲବଲ। 3 ଜିଲ୍ଲାକୁ ୟେଲୋ ଆଲର୍ଟ। 50 ମିଟର ତଳକୁ ଖସିବ ଦୃଶ୍ୟମାନ କ୍ଷମତା। କିଛି ସ୍ଥାନରେ ଜିରୋ ଭିଜିବିଲିଟି ନେଇ ସତର୍କତା। ଆସନ୍ତା 17ରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ଉପାନ୍ତର ଉପକୂଳ ସବୁଠି କମିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରା କମିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ରାଜଧାନୀରେ ଜମୁଛି ଆଦିବାସୀ ଖାଦ୍ୟର ଚାହିଦା। ସନ୍ଧ୍ୟା ହେଲେ ଆଦିବାସୀ ମେଳା ଖାଦ୍ୟ କାଉଣ୍ଟରରେ ଭିଡ଼। ଜନଜାତିଙ୍କ ସଂସ୍କୃତିକୁ ଦେଖିବା ସହ ଜିଲେଟ୍ ସୁଆଁ କ୍ଷୀରି, କାଙ୍ଗୁଆ ହାଲୁଆର ମଜା ନେଉଛନ୍ତି ସହରିଆ। 50 ଟଙ୍କାରୁ 150 ଟଙ୍କା ଯାଏଁ ଦର। କାଠ ଟେବୁଲ ଉପରେ ଶାଳପତ୍ରରେ ପରସି ଦେଉଛନ୍ତି ଦୋକାନୀ।